ଆଜି ବିଶ୍ୱକପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି ଏବଂ ଅଷ୍ଟ୍ରେଲିଆ ସହିତ ଖେଳିବାକୁ ଯାଉଛି, ଯିଏକି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ କୁହାଯାଏ ଏବଂ ଦୁଇ ଦଳ ବର୍ତ୍ତମାନ ବିଶ୍ୱକପ୍ ବିଜେତା ମଧ୍ୟ ଗୋଟେ ପ୍ରକାର ଏହି ଦୁଇ ଦଳ ମଧ୍ୟ ହେଇପାରିବେ ବୋଲି ଲୋକେ ପୂର୍ବରୁ ଅନୁମାନ ମଧ୍ୟ କରୁଛନ୍ତି। ତେବେ ସ୍ଥାନୀୟ ଖେଳାଳିମାନେ କ'ଣ କହୁଛନ୍ତି ସେ ସମ୍ପର୍କରେ ଆସନ୍ତୁ ବୁଝିବା। ଆଜି ଯେଉଁ ବିଶ୍ୱକପ୍ ମ୍ୟାଚ୍ ଅଛି ଅଷ୍ଟ୍ରେଲିଆ ଏବଂ ଇଣ୍ଡିଆ ମଧ୍ୟରେ, ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ, କିଏ ଭଲ ଖେଳିବ?
मेरे ख्याल से इंडिया को मतलब यहाँ पे थोड़ा हार्ड होगा रन चेस करने के लिए, क्योंकि ऑस्ट्रेलिया टीम भी थोड़ा स्ट्रांग है। तो अगर इंडिया प्लेयर्स अपना 100% देंगे तो ऑब्वियसली इंडिया जीतेगा, बट उनको 100% देना होगा।
कौन सा प्लेयर अच्छा खेलेगा बोल?
मेरे ख्याल से विराट कोहली, एक मेरे फेवरेट प्लेयर।
KL Rahul नहीं तो संजू सैमसन, दोनों को लेना चाहिए।
और ऑस्ट्रेलिया टीम में कौन सबसे ज़्यादा भारी पड़ेगा?
स्टीव स्मिथ नहीं तो मिचेल स्टार्क, बॉलिंग अटैक उसका।
तो कैसे खेलना चाहिए उनको?
उनको मतलब नर्वस वर्वस होके नहीं, मतलब आराम से खेलना चाहिए।
ଆଜି ଯେଉଁ ମ୍ୟାଚ୍ ରହିଛି, କିଏ ଭଲ ଖେଳିବ, ଇଣ୍ଡିଆ ନା ଅଷ୍ଟ୍ରେଲିଆ?
ଅବଭିୟସଲି ଇଣ୍ଡିଆ ଖେଳିବ ଆଉ ବିରାଟ କୋହଲିରୁ ଆଶା ବହୁତ ଅଛି କି ସେ ରନ୍ ବନେଇବେ। KL Rahul ସାୟଦ ତାଙ୍କୁ ମୌକା ମିଳିବ, ସେ ରନ୍ ବନେଇବେ ବୋଲି ଆଶା ଅଛି।
ତେଣୁକରି ନିଶ୍ଚିତ ରୂପେ ଆଜିର ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିବ, କିଏ ଭଲ ଖେଳୁଛି। ସମ୍ବଲପୁର ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।